ମୋ ତରଫରୁ ଯୀଶୁଙ୍କ ନାମରେ ଅଭିନନ୍ଦନ। ଆସନ୍ତୁ, ଆମେ ଆଜିର ବାକ୍ୟ ଧ୍ୟାନ ନିମନ୍ତେ ପାଠ କରିବା ଯୋହନ 5 ଅଧ୍ୟାୟ 6, 7 ଏବଂ 8 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, "ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?" ରୋଗୀଟି ତାହାଙ୍କୁ ଉତ୍ତର ଦେଲା, "ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।" ଯୀଶୁ ତାକୁ କହିଲେ, "ଉଠ, ତୁମର ଖଟିଆ ଘେନି ଚାଲ।" Praise the Lord. ଆଜି ଏଠାରେ ଆମେ ଦେଖିବା ଯେ 38 ବର୍ଷର ରୋଗୀର ସୁସ୍ଥତା। ଯୀଶୁ 38 ବର୍ଷର ରୋଗୀକୁ ସୁସ୍ଥତା ଦଉଛନ୍ତି। ଯେତେବେଳେ ଯୀଶୁ ଗାଲିଲିକୁ ଆସିଲେ, ଗାଲିଲିକୁ ଏବେ ଜେରୁସାଲେମକୁ ଆସିଲେ, ଜେରୁସାଲେମକୁ ଥିବା ଗୋଟିଏ ପୁଷ୍କରିଣୀରେ ସେ ପହଞ୍ଚିଲେ। ଆଉ ସେହିଦିନ କଣ ଥିଲା? ବିଶ୍ରାମ ବାର ଦିନ ଥିଲା। ଯିହୁଦୀମାନଙ୍କର ବିଶ୍ରାମ ବାର ଦିନ ଥିଲା। ଆଉ ସେଇଦିନ ସେମାନେ କର୍ମ କରନ୍ତି ନାହିଁ, କିଛି କାର୍ଯ୍ୟ କରନ୍ତି ନାହିଁ। ଆଉ ଗୋଟିଏ ପୋଖରୀ ଥିଲା, ଯାହାକି ହିବ୍ରୁରେ ତାହାକୁ କହନ୍ତି ବେତେସ୍ତା। ସେ ପୁଷ୍କରିଣୀକୁ ବେତେସ୍ତା କହନ୍ତି। ଆଉ ସେଇ ସ୍ଥାନରେ ଅନେକ ରୋଗୀମାନେ ପଡ଼ି ରହିଥିଲେ। ଆଉ ସେମାନେ ବିଶ୍ୱାସ କରନ୍ତି, ଆଉ ବାଇବଲରେ କୁହାଯାଏ ଯେ ଜଣେ ଦୂତ ଯେତେବେଳେ ଆସିବ ଆଉ ସେ ପାଣି ହଲିଯିବ, ଆଉ ଯେ କି ସର୍ବପ୍ରଥମେ ସେ ପାଣିକୁ ଛୁଇଁବ, ତାହେଲେ ସେ ସୁସ୍ଥତା ପାଇବ। ଆଉ ଯୀଶୁ ଏହି ବ୍ୟକ୍ତିଙ୍କୁ ଦେଖୁଛନ୍ତି, 38 ବର୍ଷରୁ ସେ ରୋଗର ଆକ୍ରାନ୍ତ ହେଇଛି। ସେଇ ବ୍ୟକ୍ତିଙ୍କୁ ଦେଖୁଛନ୍ତି ଆଉ ପଚାରୁଛନ୍ତି। ଆଉ ରୋଗୀଟି ତାଙ୍କୁ କହିଲା, "ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ। ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ, ତ ମୁଁ କେମିତି ଯିବି? ମୋର କେହି ନାହାନ୍ତି। ସେ ଯୀଶୁଙ୍କୁ ନିଜର ଦୁଃଖ ପ୍ରକାଶ କରୁଛନ୍ତି। ତାର କେହି ନାହାନ୍ତି ପୁଷ୍କରିଣୀ ପାଖକୁ ନେଇଯିବା ପାଇଁ, ଆଉ ସେ କିପରି ଜଳ ଛୁଇଁବ ଆଉ ସେ ସୁସ୍ଥତା ପାଇବ? Praise the Lord. ଆଉ ଯୀଶୁ ତାଙ୍କୁ କହିଲେ, "ଉଠ, ତୁମର ଖଟିଆ ଘେନି ଚାଲ।" ହାଲେଲୁୟା। ଯୀଶୁ ତାଙ୍କୁ ଆଦେଶ ଦଉଛନ୍ତି, "ଉଠ, ତୁମର ଖଟିଆ ଘେନି ଚାଲ।" ଆଉ ସେହି କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମ ବାର ଦିନ ଥିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ବିଶ୍ରାମ ବାରରେ ଯୀଶୁ 38 ବର୍ଷ ରୋଗୀକୁ ସୁସ୍ଥ କଲେ। ଆଜି ଏଇ ସକାଳରେ ମୁଁ କହିବାକୁ ଚାହେଁ, ଆମ୍ଭମାନଙ୍କ ଜୀବନରେ ଅନେକ ବର୍ଷର ଦୁଃଖ, ଅନେକ ବର୍ଷର ରୋଗ ଆମ୍ଭମାନଙ୍କ ଅନ୍ତରରେ, ଆମ୍ଭମାନଙ୍କ ଶରୀରରେ ଜମା ହେଇ ରହିଅଛି, କିନ୍ତୁ ଆମେ ସୁସ୍ଥତା ପାଇନାହୁଁ। ସେଇ 38 ବର୍ଷର ରୋଗୀ ବିଶ୍ୱାସ ଦ୍ୱାରା ସୁସ୍ଥତା ପାଇଲା, ଆଉ ନିଜର ସାହସ ଦ୍ୱାରା ଆଉ ନିଜର ପ୍ରତି ଆଉ ଅଧିକାର ଦ୍ୱାରା ସେ ଯୀଶୁଙ୍କୁ କହିଲା, ସାହସର ଦ୍ୱାରା ସେ ଯୀଶୁଙ୍କୁ କହିଲା ଆଉ ସେ ସୁସ୍ଥତା ପାଇଲା। ଆଜି ଆମ୍ଭେମାନେ ଅନେକ ସମୟରେ ଆମମାନଙ୍କ ଜୀବନରେ ଦୁଃଖ ଆସିଥାଏ, ଆମ୍ଭମାନଙ୍କ ଶରୀରରେ ରୋଗ ଥାଏ, ଆମେ ଯୀଶୁଙ୍କୁ ପ୍ରକାଶ କରିନଥାଉ, ଯୀଶୁଙ୍କୁ ଆମେ କହିନଥାଉ, ଆମେ ଭାବ ବିହ୍ୱଳ ହେଇଥାଉ। କାହାକୁ ମୁଁ କହିବି? ମୋର କେହି ନାହାନ୍ତି, କାହାକୁ ମୁଁ ଜଣେଇବି? ଦେଖନ୍ତୁ, ସେଇଦିନ ବି 38 ବର୍ଷର ରୋଗୀ ପାଖରେ କେହି ନଥିଲେ। ଲେଖାଯାଏ, କେହି ନାହିଁ ମୋତେ ପୁଷ୍କରିଣୀ ପାଖକୁ ନେଇଯିବାକୁ। ସେହି କ୍ଷଣି ଯୀଶୁ ତାର ଦୁଃଖ ବୁଝି ତାଙ୍କୁ ସୁସ୍ଥତା ପ୍ରଦାନ କରିଥିଲେ। ଆଜି ଆପଣଙ୍କର ଏବଂ ମୋର ହେଇଥାଇପାରେ କେହି ନଥାନ୍ତି, କିନ୍ତୁ ଆଜି ଆମ୍ଭେମାନେ ଯୀଶୁଙ୍କୁ ଆମ୍ଭମାନଙ୍କର ସମସ୍ତ ଯନ୍ତ୍ରଣା ତାଙ୍କୁ ପ୍ରକାଶ କରିବାର ଅଛି, ତହିଁରେ ସେ ଆମକୁ ସୁସ୍ଥତା ଦେବେ। ଆମେମାନେ ଅନେକ ଅନେକ ସମୟରେ ଆମେମାନେ ନିରାଶରେ ବସିଥାଉ। ଆମେ ଅନ୍ୟମାନଙ୍କୁ ନ ଜଣେଇ ଯେଉଁ ଯୀଶୁ ଆମମାନଙ୍କ ଅନ୍ତଃକରଣ ମନର ଭାବନାକୁ ଜାଣନ୍ତି, ସେଇ ଯୀଶୁଙ୍କୁ ଆମେମାନେ ପ୍ରକାଶ କରିବାର ଅଛି। ସେ ଯୀଶୁଙ୍କଠାରେ ଆମମାନଙ୍କ ଦୁଃଖକୁ ପ୍ରକାଶ କରିବାର ଅଛି। ଅନ୍ୟମାନଙ୍କୁ ଯେତେବେଳେ ଆମେ ଆମଙ୍କର ଦୁଃଖକୁ ପ୍ରକାଶ କରିଥାଉ, ସେମାନେ ଆମମାନଙ୍କୁ ପରିହାସ କରିଥାନ୍ତି।
ତ ଯେତେବେଳେ ଆମେ ଯୀଶୁଙ୍କୁ ଆମମାନଙ୍କ ଦୁଃଖକୁ ପ୍ରକାଶ କରିବା, ସେ କାହାକୁ କହିବେ ନାହିଁ, ସେ ଆମକୁ ପରିହାସ କରିବେ ନାହିଁ। ସେ ଆମମାନଙ୍କର ପ୍ରୟୋଜନ ସେ ଯୋଗାନ୍ତେ, ଆମମାନଙ୍କର ଦୁଃଖକୁ ସେ ଦୂରେଇ ଦିଅନ୍ତି, ସେ ଆମମାନଙ୍କର ମନର ଅନ୍ତଃକରଣକୁ ସେ ଜାଣନ୍ତି। Praise the Lord. Hallelujah. ଆଜି ଆମେ ବିଶ୍ୱାସ କରିବାର ଅଛି। ଆଜି ଆମମାନଙ୍କ ପ୍ରୋବ୍ଲେମକୁ ଯୀଶୁଙ୍କ ନିକଟରେ ସମର୍ପଣ କରିବାର ଅଛି। ଯୀଶୁ ଆମକୁ ପଚାରିବାକୁ ଚାହାନ୍ତି, ତୁମେ କେତେ ଦିନ ହେଲା ଏହି ପ୍ରକାର ଦୁଃଖ ଦୁର୍ଦଶାରେ? ସେ ଆମକୁ ଜାଣନ୍ତି, ମାତ୍ର ଆମଠାରୁ ଉତ୍ତର ସେ ଚାହାନ୍ତି, ଆମଠାରୁ ସେ କଥା ଶୁଣିବା ପାଇଁ ଚାହାନ୍ତି। ସେଥିପାଇଁ ଏଠାରେ ଲେଖାଯାଏ, ଯୀଶୁ ତାଙ୍କୁ ଜାଣିଥିଲେ। ଲେଖାଯାଇଛି, ଯୀଶୁ ତାକୁ ପଡି ରହିଥିବା ଦେଖି ବହୁ କାଳ ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? Do you want to be? ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ଆଜି ଯୀଶୁ ଆମମାନଙ୍କୁ ପଚାରନ୍ତି, ତୁମେ କଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ସେ ଆମମାନଙ୍କଠାରୁ ପରମିଶନ ନେବାକୁ ଚାହାନ୍ତି। ଆମେ ଯଦି ତାଙ୍କୁ ଜାଗା ଛାଡ଼ିବା, ସ୍ଥାନ ଦେବା, ତାହେଲେ ସେ ଆମମାନଙ୍କୁ ସୁସ୍ଥ ରଖିବେ, ସୁସ୍ଥ ସହିତ ରଖିବେ। ଆମମାନଙ୍କର ସମସ୍ତ ପ୍ରୋବ୍ଲେମକୁ ସେ ବହିବେ। ହାଲେଲୁୟା। ଆଜି ଶୁଭ ସକାଳରେ ଯେଉଁ ଈଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ସେଇ ଈଶ୍ୱରଙ୍କୁ ଆମେମାନେ ସମସ୍ତ ମନର ସମସ୍ତ ଯନ୍ତ୍ରଣାକୁ ତାହାଙ୍କ ନିକଟରେ ଆମେ ପକେଇବାର ଅଛି, କାରଣ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। Praise the Lord. ତ ଆଜି ଆପଣମାନଙ୍କର ଦିନ ଶୁଭମୟ ହେଉ। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ଏଇ ବାକ୍ୟ ଦ୍ୱାରା। ଆମେନ୍। Praise the Lord.